କଟାସ କହିଲା, ବାଘ ମାମୁଁ, କଣ ଏମିତି ଦଉଛ ନା କିଛି କହନି ରେ। ଏ ମୁଣ୍ଡିଆ ଭିତରକୁ ଗୋଟେ ଖେଞ୍ଚା ଜୀବ ଆଇଛି, ଜୀବ ନା କଣ? ବାଘ କହିଲା, ଏ ମୁଣ୍ଡିଆକୁ ଗୋଟେ ଖେଞ୍ଚା ଜୀବ ଆଇଛି, ମୋ ଆଖିକି ଖେଞ୍ଚି ଦେଲା। କଟାସ କହିଲା, ସେ ଖେଞ୍ଚା ଜୀବଟା କେମିତିଆ ଟିକେ ଦେଖିବା। ତମେ ଥା ବାଘ ମାମୁଁ। କଟାସ ତ ଗଛ ଚଢିପାରେ, ନଖ ଦ୍ୱାରା କଟାସ ଗଛ ଉପରକୁ ଅନେଇ, ମଣିଷ ଅଛି କୋରଡ଼। ଯେତେବେଳେ କଟାସ ଅନେଇଲା, ବଡ ଭୁଲ ହେଲା। ବାଘକୁ ସିନା ଖେଞ୍ଚିଲି, ଆକୁ ତ ଖେଞ୍ଚିଲେ କାମ ଦବନି। କଟାସର ଆଖି ମୂଳରେ ଚୁଟି ଗୁଡାକ ପ୍ରବଳ, ହାତରେ ଗାମୁଛାଟେ ବୁଡେଇକି ମଣିଷ ଏ କଟାସର ଆଖି ମୂଳ ଚୁଟି ବୋଲେ ବାଳକୁ ଝିଙ୍କି ଝିଙ୍କି ଦେଲା। ଯେମିତି ତା ଆଖି ମୂଳରୁ ବାଳକୁ ଝିଙ୍କିଛି, କଟାସ କହିଲା, ବଦମାସିଆ ବାଘ, ଏ ଜଙ୍ଗଲକୁ ଖେଞ୍ଚା ଯିବ ନୁହଁ, ଗୋଟେ ଝିଙ୍କା ଜୀବ ଆଇଛି। ପ୍ରାଣ ବିକଳରେ କଟାସ ଗଲା ବେଳେ ବାଟରେ ଭେଟ ହେଲା ଶୃଗାଳ ବୋଲେ ବିଲୁଆ। କହିଲା, କଟାସ ଭାଇ, କୁଆଡେ ଯାଉଛୁ? ନା କହନି, ବାଘଟା ବି ଛୁଆଟା ଏ ଜଙ୍ଗଲକୁ କହିଲା ଗୋଟେ ଦେଖିଲା ବେଳକୁ ଏଟା ଖେଞ୍ଚା ନୁହଁ, ଝିଙ୍କା ଜୀବଟାରେ। ପଇଡ଼ ବଡ ମଧୁର। ବିଲୁଆ ବିଚାର କଲା, ମତେ ଖେଞ୍ଚିଲେ କାଟିବନି କି ମତେ ଝିଙ୍କିଲେ କାଟିବନି। ବିଲୁଆ ଚଢିକି କୋରଡ଼ ଭିତରେ ଲାଞ୍ଜଟା ପୁରେଇକି ହଲ ହଲ କଲା। ମଣିଷ ଦେଖୁଛି, କହିଲା, ଏଇଟା ବିଲୁଆଟା ତ ଲାଞ୍ଜ ପୁରେଇଲା, ଯଦି ଧରା ପଡିଯିବି, କହିଦେଲେ ମୋ ଜୀବନ ଯିବ। ସେଇ ଗାମୁଛା ପୁରେଇକି ବିଲୁଆ ଯେତେବେଳେ ଲାଞ୍ଜ ପୁରେଇଛି, ଗୋଟେ କୋରଡ଼ରେ ପାଦୁଟା ଦେଇକି ଶୃଗାଳ ବୋଲେ ବିଲୁଆର ଲାଞ୍ଜକୁ ଭିଡିକି ଲାଞ୍ଜ ଛିଣ୍ଡେଇ ଦେଲା। ଜୀବନ ବିକଳରେ ବିଲୁଆ ଦୌଡ଼ିଲା, କହିଲା, ମୂର୍ଖ ବାଘ, ମୂର୍ଖ କଟାସ, ଏ ଜଙ୍ଗଲକୁ ଖେଞ୍ଚା ଜୀବ ଆସିନି, ଏ ଜଙ୍ଗଲକୁ ଝିଙ୍କା ଜୀବ ଆସିନି, ଏ ମୁଣ୍ଡିଆକୁ ଗୋଟେ ଭିଡା ଜୀବ ଆଇଛି। କହିଲା, ତହୁ ଶୁଭିଲା ଏ ଭାଲୁକ ଗରଜ, ତହୁ ବ୍ୟାଘ୍ର ଭାଲୁ ଶୃଗାଳ ଏକତ୍ରିତ। ଭାଲୁ ପଚାରିଲା, ତିନି ଜଣ କାହିଁକି ମନ ଦୁଃଖ? ବାଘ କହିଲା, ମୁଁ କହିଲି ଗୋଟେ ଖେଞ୍ଚା ଜୀବ ଆଇଛି, କଟାସ କହିଲା ଝିଙ୍କା ଜୀବ ଆଇଛି, ଶୃଗାଳ କହିଲା ଗୋଟେ ଭିଡା ଜୀବ ଆଇଛି। ଭାଲୁ କହିଲା, ମୁଁ ସମସ୍ୟା ସମାଧାନ କରିବି, ଅପେକ୍ଷା କର। ଭାଲୁ ଯେତେବେଳେ ଗଛ ଉପରେ ଚଢିକି ଅନେଇଲା, ମଣିଷ ଦେଖିଲା ଏଇଟା ଭାଲୁଟା। ଯୋଉ କେନ୍ଦୁ ପାଞ୍ଚନ ଧରିଥିଲା, ତା ତାଳୁ ଉପରେ ନେଇକି ଦି ଚାରି ପାହାରେ ପିଟି ଦେଲା। ଭାଲୁ କହିଲା, ମୂର୍ଖ ବାଘ, ମୂର୍ଖ କଟାସ, ମୂର୍ଖ ବିଲୁଆ, ଏ ମୁଣ୍ଡିଆକୁ ଝିଙ୍କା ଜୀବ ଆସିନି, ଏ ଭିଡା ଜୀବ ଆସିନି, ଖେଞ୍ଚା ଜୀବ ଆସିନି, ଏ ମୁଣ୍ଡିଆକୁ ଗୋଟେ ପିଟା ଜୀବ ଆଇଛି। କୋରଡ଼ରେ ମଣିଷ ଜଣେ କହିଲା ଖେଞ୍ଚା, ଜଣେ କହିଲା ଝିଙ୍କା, ଜଣେ କହିଲା ପିଟା, ଜଣେ କହିଲା ଭିଟା। ମଣିଷ ତ ଗୋଟେ, ଜଣକୁ ଝେଞ୍ଚିଛି, ଜଣକୁ ଝିଙ୍କିଛି, ଜଣକୁ ଭିଟିଛି, ଜଣକୁ ପିଟିଛି। ଏ କୋରଡ଼ ଭିତରେ ମଣିଷଟା ଯେମିତି, ଦର୍ଶନ ତତ୍ତ୍ୱରେ ଆମ ଭଗବାନ ବି ସେମିତି। ଜଣେ ହିନ୍ଦୁ ରାମକୁ ଡାକୁ, କୃଷ୍ଣକୁ ଡାକୁ, ଶିବକୁ ଡାକୁ, ଦୁର୍ଗାକୁ ଡାକୁ, ଗଣେଶକୁ ଡାକୁ। ଜଣେ ମୁସଲମାନ ପଠାଣ ଆଲ୍ଲାକୁ ଡାକୁ, ଜଣେ ଖ୍ରୀଷ୍ଟିଆନ ଯୀଶୁକୁ ଡାକୁ, ଜଣେ ଜୈନ ଧର୍ମାବଲମ୍ବୀ ମହାବୀରକୁ ଡାକୁ। ବ୍ରହ୍ମ ହେଲା ଗୋଟେ, ଯାହାକୁ ଆମେ ଖୋଜିବାକୁ କଷ୍ଟ ହୁଏ। ଭୀମ ଭୋଇ କହିଲେ, ଏ ମଣିଷ ପାଗଳା ହନିରେ, ଏ ମଣିଷ ମାନେ ତମେ ବାଇଆ ହନା, ତମେ ବ୍ରହ୍ମର ସତ୍ତାକୁ ଟିକେ ଖୋଜ। ନା ବ୍ରହ୍ମ କୋଉଠି ଅଛି? ନା ବ୍ରହ୍ମ ବୋଲି ଯାକୁ କହି ଉଦୟସ୍ତ କିଛି,
ନାହିଁ ବୋଲେ ଯାକୁ କହେ ଉଦୟ କିଛି ନାହିଁ।
ବ୍ରହ୍ମ ବୋଲି ଯାକୁ କହି
ଉଦୟ କିଛି ନାହିଁ। ବ୍ରହ୍ମ ବୋଲେ ଯାକୁ କହେ ଉଦୟ କିଛି ନାହିଁ।
ଅଲା ଏକାନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଦିଏ ପାଦ ପାଣି
ନାହିଁ
ହରିବ
କିଏ ପାଣି ନାହିଁ।
ହରିବ। ପିଟିକାର ନାହିଁ। କୃଷ୍ଣ ଜନ୍ମ ହବା ଆମେ ଦେଖିଲେ, ରାମ ଜନ୍ମ ହବା ଆମେ ଦେଖିଲେ। ମୁସଲମାନକୁ ପଠାଣ ମାନଙ୍କୁ ପଚରାଯିବ, ତମ ଇଷ୍ଟ କିଏ, ତମ ଜାତି କଣ? ନା ଆମେ ମୁସଲମାନ। ଖ୍ରୀଷ୍ଟିଆନକୁ ପଚରାଯିବ, ତମ ମହାପ୍ରଭୁ କିଏ? ଯୀଶୁ ଖ୍ରୀଷ୍ଟ। ତମ ଜାତି କଣ? ନା ଖ୍ରୀଷ୍ଟିଆନ। ବୌଦ୍ଧ ମାନଙ୍କୁ ପଚରାଯିବ, ତମେ କିଏ, ତମ ଇଷ୍ଟ କିଏ? ଗୌତମ ବୁଦ୍ଧ। ତମ ଜାତି? ନା ବୌଦ୍ଧିଜୀବୀ। ଏଠି ଯେତିକି ବାପା ବସିକି ପାଲା ଶୁଣୁଛ, ଯଦି ତମ ମାନଙ୍କୁ ଜଣ ଜଣ କରି ପ୍ରଶ୍ନ କରାଯାଏ, ହେ ବାବୁ, ତମ ଇଷ୍ଟ କିଏ? ଆମେ ଜାତିରେ ହିନ୍ଦୁ। ସମସ୍ତିକି ଜଣକୁ ଜଣକୁ ପଚରାଯିବ, ତମ ଇଷ୍ଟ କିଏ? ଜଣେ କହିବ ରାମ, ଜଣେ କହିବ କୃଷ୍ଣ, ଜଣେ କହିବ ଶିବ, ଜଣେ କହିବ ଦୁର୍ଗା, ଜଣେ କହିବ ଗଣେଶ। ତା ମାନେ ହିନ୍ଦୁଟା କଣ 12 ଜାତି ବିଜାତିଆ ଜାତି କି ର? ତାହେଲେ ଆମେ କାହିଁକି ହିନ୍ଦୁ? ନା ଗୋଟାଏ ରୂପରେ ଆମେ ଅନେକ ମୂର୍ତ୍ତି ଦେଖୁ। ନାରୀ କି ସ୍ତ୍ରୀ ରୂପରେ ଦେଖୁ, ମା ରୂପରେ ଦେଖୁ, ଭଉଣୀ ରୂପରେ ଦେଖୁ। ଏଇଥିପାଇଁ ଆମ ଜାତିରେ ଗୋଟାଏ ନାରୀ ବାହା ହେଲେ ଶେଷ ପର୍ଯ୍ୟନ୍ତ ଗୋଟାଏ ସ୍ୱାମୀର ସିନ୍ଦୁର ପିନ୍ଧେ। ବିଦେଶିଆ ଜୀବନରେ 22, 25, 50 ନାରୀକି ସିନ୍ଦୁର ଦିଅନ୍ତି ବା ସ୍ତ୍ରୀ ରୂପରେ ସ୍ୱୀକାର କରନ୍ତି। ଆମ ଜାତିରେ ବାପାକୁ ବାପା ରୂପରେ, ଭାଇକୁ ଭାଇ ରୂପରେ, ପୁଅକୁ ପୁଅ ରୂପରେ, ମାକୁ ମା ରୂପରେ, ଭଉଣୀକି ଭଉଣୀ ରୂପରେ ଆମେ ଦେଖୁ।
ଏଇଥିପାଇଁ ଆମ ଜାତିରେ ଜ୍ଞାନଦାତା ଗଣେଶ ବାପା ରୂପରେ, ବିଦ୍ୟାଦାତ୍ରୀ ସରସ୍ୱତୀ ମା ରୂପରେ, ଦୁର୍ଗା ଶୁକିଆ ବାଉତି ଶକ୍ତି ରୂପରେ, ବ୍ରହ୍ମା ସ୍ରଷ୍ଟା ରୂପରେ, ଶିବ ମଙ୍ଗଳ ରୂପରେ, କୃଷ୍ଣ ପ୍ରେମ ରୂପରେ, ରାମ ସତ୍ୟ ରୂପରେ। ପ୍ରତ୍ୟେକ ଦେବତାଙ୍କୁ ନେଇ ଆମେ ହିନ୍ଦୁମାନେ ଗୋଟିଏ ଗୋଟିଏ ମୂର୍ତ୍ତିରେ ଗୋଟିଏ ଗୋଟିଏ ଆଦର୍ଶ ତିଆରି କରିଛୁ, ଯାହାକୁ ନେଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଲା, ଭାରତ ଏକ ସ୍ୱାଭିମାନୀ ରାଷ୍ଟ୍ର, ଭାରତକୁ ଡରେଇବା ପାଇଁ ବିଶ୍ୱରେ କୋଉ ଦେଶର ସାହସ ନାହିଁ। ଆମେ ଭିକାରୀକୁ ଦାନୀ ରୂପରେ ଭିକ ଦଉ, ଆମେ ଅର୍ଥାର୍ଥୀ ଜିଜ୍ଞାସୁ ଜିଜ୍ଞାସା ପ୍ରତିଜ୍ଞା ରୂପରେ ନିୟମ କରି ମଦ ଛାଡ଼ିପାରୁ, ଗଞ୍ଜେଇ ଛାଡ଼ିପାରୁ, ପରିବାରରେ ପ୍ରତିଜ୍ଞାରେ ନିୟମ ତିଆରି କରୁ। ଏ ତିନିଟା ଯାକ ମିଶିଲେ ଆମେ ହେଉଛୁ ଜ୍ଞାନୀ। ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ଜଗତରେ ମୋ ଭକ୍ତ ହେଲେ ଚାରି ପ୍ରକାର। ଗୋଟିଏ ହେଲା ଆର୍ତ୍ତି, ଗୋଟିଏ ହେଲା ଅର୍ଥାର୍ଥୀ, ଗୋଟିଏ ହେଲା ଜିଜ୍ଞାସୁ, ଆଉ ଗୋଟିଏ ହେଲା ଜ୍ଞାନୀ। ଅର ସମସ୍ତେ ମୋ ପୁଅ। କୁନୁଆ ଅନୁଷ୍ଠାନରେ ବାଦପାଲା ପାଇଁ ଗାଁ ଚାନ୍ଦା ହେଲା ବେଳେ ଯିଏ 1000 ଟଙ୍କା ଦବ ସିଏ ଗାଁ ଭାଇ, ଯିଏ 500 ଟଙ୍କା ଦିଏ ସିଏ ଗାଁ ଭାଇ, ଯିଏ 200 ଟଙ୍କା ଦିଏ ଗାଁ ଭାଇ, ଯିଏ 2 ଟଙ୍କା ଦିଏ ବି ସିଏ ଗାଁ ଭାଇ। ଭଗବାନ ନାରାୟଣ କହିଲେ, ମୋରି ମତରେ ଭକ୍ତ ମୋର ଚାରି ପ୍ରକାର। ଯିଏ ଆର୍ତରେ ଡାକିଲା ମୁଁ ତାକୁ ଆର୍ତି ଭକ୍ତ କହିବି। ଆର୍ତରେ କିଏ ଡାକିଲା? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଲା ପରେ ଧରିଲା ପଦମ ନାଳ ଡାକିଲା ରଖଆଦି। ଗଣ୍ଡୁକି ନଦୀର ଜଳକୂଳକୁ ଯାଉଥିଲା ପାଣି ପିଇବାକୁ ଗୋଟେ ହାତୀ। କୁମ୍ଭୀରଟେ ପଡ଼ିଛି ଜଳର କୂଳରେ, ବାଲି କୂଳରେ, ବାଲି ଶଯ୍ୟାରେ। ହାତୀ ଦେଖି ଯାଉଛି, କୁମ୍ଭୀର କହିଲା, ହାତୀ ଭାଇ ମରିଯିବିରେ, ବାଲି ଗୁଡାକ ତାତି ଯାଉଛି, ଟିକେ ସାହାଯ୍ୟ କରନ୍ତୁନି। ପିଠିରେ ବସେଇଲା କାହାକୁ ନା କୁମ୍ଭୀର। ପାଣି ଭିତରକୁ ନେଇ ଯାଉଛି। କୂଳରେ ପହଞ୍ଚିଲା, କହିଲା, କୁମ୍ଭୀର ଭାଇ ଯାଉନୁ ନା, ପାଣିଟା ତାତିଛି, ଆଉ ଟିକେ ଭିତରକୁ ଚାଲୁନୁ। ନିର୍ବୁଦ୍ଧ ଗଜ ବୁଝିପାଇଲାନି, ଆଉ ଟିକେ ଭିତରକୁ ନେଇଗଲା। ବାଟ କଢେଇ କଢେଇ କୁମ୍ଭୀର ନେଇଗଲା ହାତୀର ଶୁଣ୍ଢ ଯୋଉଠି ବୁଡ଼ିବ। ହାତୀ କହିଲା, ରେ କୁମ୍ଭୀର, ମୁଁ ଆଉ ଭିତରକୁ ଯାଇପାରିବିନି, ତୁ ଏଇଠୁ ଓହ୍ଲା। ବୁଲିଛି କୁମ୍ଭୀର, ପାଦଟା ତାର ଟାଣି ହେଇକି ଅଛି। ଯେତେ ଚେଷ୍ଟା କଲେ ହାତୀ ପାଦଟା ଉଠୁନି। କହିଲା, କିଏ ରେ ପାଦ ଭିଡ଼ିଛୁ? ନାରେ ମୁଁ ସେଇ କୁମ୍ଭୀର।
ମୁଁ ବିକ୍ରମ କୁମ୍ଭୀର ନା ବେଇମାନ, ତୋର ଉପକାର କରିବା ପରେ ତୁ ମୋ ପାଦକୁ ଭିଡିକି ରଖିଲୁ। ଏଇଥିପାଇଁ ଆଜିକାଲି ସମସ୍ତଙ୍କ ଘରେ ଲେଖାଯାଉଛି, ମଣିଷ ଉପକାର ଆଶ୍ରୟ କଲେ ବିନାଶ ଚିହ୍ନିତ। ଆମେ କୋଉଠୁ ଶିଖିଲେ ନା ହାତୀଠୁ। ଆଉ ଉପାୟ ନାହିଁ, ହାତୀ ବାହାରି ପାରୁନି, ଡାକିଲା ଭଗବାନଙ୍କୁ। କେମିତି ଡାକିଲା? ଗଜରାଜ
ଗ୍ରାହ
ଡାକିଲା ରଥ ପାଟି ଗୁରୁତର ଆତଙ୍କ ରଥାଙ୍ଗ ପେଶିଲ ହେ ମହାପ୍ରଭୁ, ଗ୍ରାହ ଜୀବନ ଗଜ ବିପଦ ଗୁରୁ ତୁମାର ଯେ ଜନ ନିରାଶ ନୀରବ ହେଲ। କୁମ୍ଭୀରକୁ ମାରିଲ। ଆର୍ତରେ ଡାକିଥିବାରୁ ଆର୍ତରୁ ରକ୍ଷା ହେଲା ଗଜ, କୁମ୍ଭୀର ହେଲା ବିନାଶ। କବି କହିଲେ 2 ନମ୍ବର ଭକ୍ତ ହେଲା ଅର୍ଥାର୍ଥୀ, ଯେ କାମନା ଚିନ୍ତାରେ, ଅର୍ଥ ଚିନ୍ତାରେ, ବିଷୟା ଚିନ୍ତାରେ
ୟାକୁ ଚିହ୍ନିଲ?
ଭଗବାନଙ୍କୁ ଡାକେ।
ଚିହ୍ନିଲ? ମୁଁ ମୁଣ୍ଡିଆ ମାରି ସାରିଲିଣି। ହଁ।
ପୁଅକୁ ଜ୍ୱର ହେଲା,
ବଡ଼।
ବାପା ମା ନେଇକି ଗଲେ 7 ମାଇଲ ମେଡିକାଲ। ଡାକ୍ତର କହିଲା ନାଇଁ, ପୁଅ ଦେହ ସିରିୟସ,
କୁଆଡ଼େ ଗଲ, କୁଆଡ଼େ ଗଲ? ମୁଁ କହିଲି ତାକୁ ଦେଖା ଏଇପଟ ପିଣ୍ଡା କରରେ ବସି।
ତମେ ଆଠଗଡ଼ ମେଡିକାଲ ନିଅ। ଆଠଗଡ଼ ମେଡିକାଲ କହିଲା ନାଇଁ, ଏ ପୁଅ ଏଠେଇ ହବନି, ତମେ କଟକ ନିଅ। ଆଠଗଡ଼ ନେଲା ବେଳେ ବାପା ପାଖରେ ଟଙ୍କା 10-20 ହଜାର ଥିଲା, ସରିଗଲା। ଯେତେବେଳେ କଟକ ମେଡିକାଲ କହିଲା ଡାକ୍ତର, ଯୋଉତକ ଅଳଙ୍କାର ଥିଲା ଅଳଙ୍କାର ତକ ବିକିକି ନେଲା କଟକ। କଟକ ମେଡିକାଲରେ ଡାକ୍ତର କହିଲେ ନାଇଁ, ଆଉ ହବନି, ତମେ ଭେଲୋର ମେଡିକାଲ ନିଅ। ବାପା ପାଖରେ ଆଉ ପଇସା ନାହିଁ, ଅଳଙ୍କାର ନାହିଁ, ପିତୃ ଅର୍ଜିତ ଭିଟା ମାଟି ଯୋଉ 5-10 ଗୁଣ୍ଠୁ ବିଲ ଥିଲା ସେତକ ବିକି ଦେଇକି ଭେଲୋର ମେଡିକାଲ ନେଲା। ଭେଲୋର ମେଡିକାଲରେ ଡାକ୍ତର କହିଲେ ତମ ପୁଅ ଆଉ ହବ ନେଇ, ଘରକୁ ନେଇ। ତମେ କୋନୁଆ ଗାଁ ବାଲା ଛୁଆକୁ ଆଣିକି ପକେଇଲ ଶୁଖିଆ ବାଉତି ପିଣ୍ଡାରେ। ମାଲୋ, ମୋ ପୁଅ ତତେ ଲାଗିଲା। ଯେତେବେଳେ ଗାଁରୁ ତୁ 7 ମାଇଲ ମେଡିକାଲକୁ ଗଲୁ, ଶୁକିଆ ବାଉତିକି ତ ମୁଣ୍ଡିଆ ମାରିନୁ, ତୋ ପାଖରେ ଟଙ୍କା ଥିଲା। ଯେତେବେଳେ ଆଠଗଡ଼ ମେଡିକାଲକୁ ଗଲୁ, ଶୁକିଆ ବାଉତିକି ତ ମୁଣ୍ଡିଆ ମାରିନୁ, ସେତେବେଳେ ତୋ ପାଖରେ ଅଳଙ୍କାର ଥିଲା। ଯେତେବେଳେ କଟକ ନେଲୁ, ଶୁକିଆ ବାଉତିକି ମୁଣ୍ଡିଆ ମାରିନୁ, ତୋ ପାଖରେ କଂସା ବାସନ ଥିଲା। ଯେତେବେଳେ ଭେଲୋର ନେଲୁ, ଶୁକିଆ ବାଉତିକି ମୁଣ୍ଡିଆ ମାରିଲୁନି, ତୋ ବୋପାର ବିଲ ବାଡି ଥିଲା। ଯେତେବେଳେ ସବୁ ସରିଗଲା, ମାର ଅଗଣାରେ ପକେଇଲୁ, ହେ ମା, ମୋ ପୁଅ ତତେ ଲାଗିଲା। ଆମେ ସେତିକି ବେଳେ ଅର୍ଥାର୍ଥୀ ହେଇଯାଏ। ମାନଗୋବିନ୍ଦ ଦୁର୍ଯ୍ୟୋଧନ ଦୁଶାସନକୁ ଆଦେଶ ଦେଇଛି, ଦ୍ରୌପଦୀର ବସ୍ତ୍ରକୁ ବିବସନା କରିବା ପାଇଁ ଭିଡୁଛି ଦୁଶାସନ। ବଳ ଥିଲା ଦ୍ରୌପଦୀ, ଦି ହାତରେ ଚାବୁଟିକି ଧଇଲା। ଯେତେବେଳେ ଦୁଶାସନର ବଳ ଅଧିକ ହେଲା, ନାଇଁ ଆଉ ଗୋଟାଏ ହାତ ଛାତି ଉପରେ ପକେଇ ଗୋଟିଏ ହାତ ଉପରକୁ ଟେକି କହିଲା, ପ୍ରଭୁ ମତେ ରଖ। ଭିଡି ଚାଲିଛି ଦୁଶାସନ। ଦ୍ରୌପଦୀ ଯାଇଲା, ଆଉ ପାରିବିନି, ଯେତେ ଚେଷ୍ଟା କଲେ ମୋ ଅଙ୍ଗରୁ ଲୁଗା ବୋଲେ ବସନକୁ ଫୋପାଡ଼ି ଦବ ଦୁଶାସନ। ଟେକିଦେଲା ଦି ହାତ, ଡାକିଲା ଭଗବାନଙ୍କୁ, କହିଲା ଆରତତ୍ରାଣ ଚଉତିଶା, କହିଲା ଭାସିଲି ଭବ ଜଳେ ମୁଁ ବୁଡ଼ିଲି ଚିନ୍ତା ତୁମେ ଚିନ୍ତା।
ଶୃଙ୍ଖଳା। ଯିଏ ଯୋଉ ଚେତନାରେ ଭଗବାନଙ୍କୁ ଡାକେ ଆଜ୍ଞା, ଭଗବାନ ତାର। ଚୋର ଚୋରି କଲା ବେଳେ ଭଗବାନ ତାର, ଧନୀ ଧନ ସଞ୍ଚୟ କଲା ବେଳେ ଭଗବାନ ତାର, ଭିକାରୀ ଭିକ ମାଗିଲା ବେଳେ ଭଗବାନ ତାର। ଗୋଟାଏ ରାଜା ଝିଅ ବୁଲୁଛି ଉପବନରେ। ସିଏ କିଏ ନା ଭୀଷ୍ମକ ରାଜା ଝିଅ ରୁକ୍ମିଣୀ।
ସଙ୍ଗାତେ ରୁକ୍ମିଣୀ ସଖୀ ଗହଣରେ ଉପବନରେ ବୁଲୁଛି।
ର ସଖୀମାନଙ୍କ ସାଙ୍ଗରେ ବୁଲିଲା ବେଳେ ଚକ୍ରବନ୍ଦାଣ ବାଦ୍ୟ ବୋଲେ ବାହାଘର ବାଜାଟା ବାଜିଲା। ରୁକ୍ମିଣୀ ପଚାରିଲା, କହିଲା, ଲୋ ସଜନୀ,
କଣ ହେଲା ଜେମା? କଣ କହୁନାହାନ୍ତି?
ସଖୀ,
କହୁନୁ।
ଏଇ ଯୋଉ ଚକ୍ରବନ୍ଦାଣ ବାଦ୍ୟ ବାହାଘର ବାଜା ବାଜୁଛି, କା ବାହାଘର ଆମ ରାଜ୍ୟରେ ହବ ଲୋ?
ତମେ ଜାଣିନା, ଆ ତମରି ବାହାଘର ହବ ପରା।
କଣ କହିଲୁ?
ଆ ତମରି ବାହାଘର ହବ, ତମେ କେତେ ବୁଝିପାରୁନ କହିଲ? ଆ ତମରି ଘରେ ତମରି କ୍ୱାର୍ଟର କରରେ ବାଜୁଛି, ତମେ ଜାଣିପାରୁନା?
ମୋ ବାହାଘର ହବ?
ହଁ।
ଏ ମୋ ବାହାଘର
ହଁ,
କାହା ସାଙ୍ଗରେ ହବ ଲୋ?
ତମ ଘଇତା ସାଙ୍ଗରେ ଲୋ।
ଆଉ କଣ ମୋ ଦେଢଶୁର ସାଙ୍ଗରେ ହୁଅନ୍ତା? କହିଲା ତମ ଘଇତା ସାଙ୍ଗରେ।
ଆ ତମେ ତାଙ୍କ ସାଙ୍ଗରେ ବାହା ହବ?
କାହା ସାଙ୍ଗରେ ବାହାଘର ହବ କହିଲୁ?
ଜେମା, ଶିଶୁପାଳକ ସାଙ୍ଗରେ ତମର ବାହାଘର ହବ ବୋଲି।
ମୁଁ ବାହା ହେଇପାରିବିନି।
କାହିଁକି ଜେମା, ଆପଣ ବାହା ହେବେନି? କଣ ମହାଦେବଙ୍କ ସୈନ୍ୟ ବଳି ଯାଉଛନ୍ତି?
ପ୍ରତ୍ୟେକ ନାରୀ ତା ଜୀବନରେ ଗୋଟିଏ ମିଛ ଲୁଚେଇକି ରଖେ,
ପ୍ରତ୍ୟେକ ନାରୀ ଗୋଟିଏ ମିଛ ଲୁଚେଇକି ରଖନ୍ତି ତା ହୃଦୟ ଭିତରେ। ଆଚ୍ଛା ସାରେ, ସେ ମିଛଟି କଣ ସାରେ?
ଆଉ ପ୍ରତ୍ୟେକ ମଣିଷ ଯେତେ ଗାଧେଇକି ରହୁ ତାର ଗୋଟିଏ ଜିନିଷ ଅଧୁଆ ହେଇକି ରହିବ।
ହଁ, ଆଚ୍ଛା, ଯେତେ ଯେମିତି ଗାଧେଇଲେ ବି ଗୋଟିଏ ଜିନିଷ ଅଧୁଆ ହେଇକି ରହିବ ସାରେ।
ପାଣି ଭିତରେ ଆପଣ ଯେତେ ବୁଡ଼ି ଯାଆନ୍ତୁ,
ହଁ
ଗୋଟେ ଜିନିଷ ଆପଣଙ୍କର କେବେ ଧୋଇ ହବନି।
ସାରେ, କୋଉ ଜିନିଷଟି ସାରେ ଧୋଇ ହବନି କହୁନାହାନ୍ତି? ଆମେ ତ ବୁଡ଼ିକି ଗାଧେଇ ଆ ସବୁ ତ ଓଦା, ଆଉ କୋଉଠି ଧୋଇ ହବନି କହୁନାହାନ୍ତି?
ପ୍ରତ୍ୟେକ ନାରୀ ତା ଜୀବନରେ ଗୁପ୍ତ ପ୍ରଣୟ ହୃଦୟରେ ଶାରୀରିକ ରୂପେ ହଉ କି ମାନସିକ ରୂପେ ହଉ
ହଁ,
ନିଶ୍ଚିତ ଜଣକୁ ଭଲ ପାଇଛି।
ମନେ ମନେ ଜଣେ ଭଲ ପାଇଥିବ ଆଉ
ସେଇଟା ଚତୁର୍ଥୀ ରାତିରେ କେବେ ସ୍ୱାମୀ କି ସତ ସେ କହେ ନା।
ଏଇଟା ଠିକ କଥା। ସଙ୍ଗାତେ,
ଆମେ ଯେତେ ଗାଧେଇ ଥବା, ଗୋଟିଏ ଜିନିଷ ସଦାବେଳେ ଅଗାଧୁଆ କେବେ ଧୋଇ ହେଇପାରେ ନା।
ଏଇଟା କୋଉ ଅଗାଧୁଆ ଜାଗାଟା?
ନା ସେଇଟା ଆମ ଜୀବନରେ ହେଲା ସ୍ମୃତି ଆଜ୍ଞା।
ଏ
ଯେତେ ଚେଷ୍ଟା କରନ୍ତୁ ସ୍ମୃତି କେବେ ଧୋଇ ହେଇପାରିବନି।
ହଁ, ନାଇଁ ନାଇଁ ଆଜ୍ଞା।
ରାଜକନ୍ୟା ରୁକ୍ମିଣୀ କହିଲା, ଏ ମୁଁ ଶିଶୁପାଳକୁ ବାହା ହେଇପାରିବିନି ଲୋ।
ହଁ, କାହିଁକି ବାହା ହେଇପାରିବେନି ଜମା?
ରହିଲୁ ରହିଲୁ ଆଜ୍ଞା, କଣ ସେଠି ହଉଛି ଆପଣଙ୍କର? ବାପା କହିଲା, ମୋ ଜୀବନର ସ୍ମୃତି
ହଁ,
ଆଉ ମୋ ଜୀବନର ମୁଁ ଜଣକୁ ଭଲ ପାଇଥିଲି।
କିଏ କିଏ ସେ?
ନା କେତେ ବର୍ଷରେ ଭଲ ପାଇଥିଲୁ? ଝିଅ ପିଲାମାନେ କେତେ ବର୍ଷରେ ପୁଅ ପିଲାକୁ ଭଲ ପାଆନ୍ତି?
କେତେ ବର୍ଷରେ ଝିଅ ପିଲା ପୁଅ ପିଲାକୁ ଭଲ ପାଆନ୍ତି ସାର୍ ଜାଣି?
ଗୋଟେ ଝିଅ ପିଲା କେତେ ବର୍ଷରେ ପୁଅକୁ ଭଲ ପାଏ?
ତା ଦେହରେ ଯୌବନ ଆଇନି,
ଯୌବନଟା କେତେବେଳେ ଆସେ?
କିନ୍ତୁ ଏ ରୁକ୍ମିଣୀ ଯୌବନ ଆସିନି, ଜଣକୁ ଭଲ ପାଇଛି, ଦି ଜଣକୁ ଭଲ ପାପି କରିଦେଇଛି ଜଣକୁ, ଯାହାକୁ ଯଦୁମଣି ମହାପାତ୍ର ପ୍ରମାଣ ଦେଲେ। ଅମର ଜ୍ୟୋତିରେ ଅମର ଆଗରେ ରଚୁଥିଲେ ଦ୍ୱାରା ବତିକି।
ରଚୁଥିଲେ ଦ୍ୱାରବତୀ ରେ ବାଜେ, ରଚୁଥିଲେ ଦ୍ୱାରବତୀ।
ସଖୀ ସଙ୍ଗିନୀ ସଙ୍ଗୀତ ଗୀତ ରାତି ରାତି ବାଜିଗଲା ଶ୍ରୁତିକି ବାଳା ବିହାର, ବାଳା ବିହାର। ବନେ ପ୍ରବେଶ ହେଲେ ଯାଇ ବାଳା ବାଳା, ବନେ ପ୍ରବେଶ ହେଲେ ଯାଇ। ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ, ଅଘ କର୍ତ୍ତନ କରତା କୀର୍ତ୍ତି କୀର୍ତ୍ତନ, ନର୍ତ୍ତନ ରସନା ନଚାଇ ବାଳା ବିହାର, ବାଳା ବିହାର। ତନି ପ୍ରବେଶ ହେଲେ। ରାଜକନ୍ୟା ରୁକ୍ମିଣୀ କହୁଛି, ସଖିଲୋ, 7 ବର୍ଷ ମତେ ହେଇଥାଏ,
ଆଚ୍ଛା।
ସାଙ୍ଗମାନଙ୍କ ସାଙ୍ଗରେ ବିହାର କଲାବେଳେ ଦିନେ ଗୋଟେ ବାବାଜୀ ଉଠିକି ଆଉଛି।
ଆଚ୍ଛା।
ସେ ବାବାଜୀ କିଏ?
କିଏ ବାବାଜୀ ଜଣକ?
ବନ୍ଧୁ, 5 ରାତି ବାଦ ବାଲା ଆଜି ହୋତା ଟିକେ ଚେଙ୍ଗି ଦେଇକି ଯିବ, କାହିଁକି ନା 5 ଦିନ ଦାନା ଆଣିବାକୁ ପଳେଇ ଯାଉଛନ୍ତି। କାଲିଠୁ ଆଟମ ବମ୍ ଫୋପାଡ଼ିବି
ଲାଷ୍ଟକୁ ଯୋଗ ପକେଇବୁ।
ର। ଆଜିକାଲି ଟିକେ ଚେଙ୍ଗିକି ଯାଉଛି,
ସେରା।
କାଲିଠୁ ବୋମା ଫୋପାଡ଼ିବି। ବାବାଜୀ ଆଉଛି, କେମିତିଆ ରୂପ?
କେମିତିଆ?
ଗୋଟିଏ ଶ୍ଲୋକ ନା ଗତ ତିରଶ୍ମି ନର୍ମ ରୁଜୁ ସାରଥେ ପାସିଦ୍ଧ ଜ୍ୱଳନା ହବିର୍ଭୁଜ ପତାକ୍ୟ ଧୋଧାମ ବିସାରି ସର୍ବତଃ କିମେତେ ଦ୍ୱିତୀୟା କୁଳ ବିଖିତ ଜନନୀ। ର ବାବାଜୀ ଯେ ଆଉଛି, ଆଉ ଗୋଟେ ଶ୍ଲୋକ ଯାଉଛି ନା ଦୋଧାନ ବାରୋହ କେଶର ଦୂତି ଜଟା ସରାଟ ଚନ୍ଦନ ମରିଚି ରୋଚିଷ ବିପାକ ପିଙ୍ଗାସ୍ତୁ ହି ବିସ୍ଫଳିୟ ହୋ ଧରା ଧରେନ୍ଦ୍ର ବ୍ରତତି ଦତିରିବ। ବାବାଜୀ ରୂପକୁ ଯୋଡ଼ିଏ ଶ୍ଲୋକ ଗାଇଲି, ତା ଅର୍ଥ ଦରକାର। ଯଦି ଗୋଟିଏ ଗୋଟିଏ ଶ୍ଲୋକକୁ ଅର୍ଥ କରିବା ସମସ୍ତେ, ଏ ତ ପାଲା କଥା, ଏ ତ ପ୍ରବଚନ ହେଇନି। ଏ ଦିଟା ଶ୍ଲୋକର ଅର୍ଥ ମୁଁ ଗୋଟିଏ ପଦରେ ଗାଇଦେଲି, ଆପଣ ଜାଣିବେ ବାବାଜୀ ରୂପଟା କେମିତି। କବି ହେଲେ ଯଦୁମଣି ମହାପାତ୍ର, ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ବାବାଜୀ ଜଣକ ଆସୁଛି କେମିତି? ରାଗଟା ହେଲା କୌଶିକ, ତାଳ କଣ କହିଲେ? କଲାରେ ବହି ଛନ୍ଦି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସମ ଭୂଷିତେ।
ଚନ୍ଦ୍ରେ ଚନ୍ଦ୍ରେ ତାରେ ଚନ୍ଦ୍ରେ। ରୁକ୍ମିଣୀ କହିଲା, ସଖୀର 7 ବର୍ଷର ହେଇଥିଲି, ସାଙ୍ଗମାନଙ୍କ ସାଙ୍ଗରେ ଖେଳିଲା ବେଳେ ଦିନେ ଜଣେ ବାବାଜୀ ଆଇଲେ, ତାଙ୍କ ନାଁ ଦେବର୍ଷି ନାରଦ। ମୁଁ ମୁଣ୍ଡିଆ ମାରିଲା ବେଳେ ମତେ ନାରଦ ଆଶୀର୍ବାଦ କଲେ, କୃଷ୍ଣ ପ୍ରାପ୍ତି ରସ୍ତୁ, ତୁ କୃଷ୍ଣକୁ ସ୍ୱାମୀ ରୂପରେ ପା। ମୁଁ ସେଇଦିନୁ ହୃଦୟରେ କେବଳ କୃଷ୍ଣକୁ ଭଲ ପାଇଛି, କୃଷ୍ଣ ବିନା ମୁଁ ବଞ୍ଚିବିନି ଲୋ ସଜନୀ। ଏ ତମଘୋଷ ରାଜା ପୁଅ ଶିଶୁପାଳଟା ମତେ ବାହାବାକୁ କେମିତି ଆଇଲା? କିଏ ଡାକିଲା? ନା ତୋ ଭାଇ ଡାକିଛି, ତୋ ଭାଇ ଡାକିଛି, ତୁ ବାହା ହବୁ। ନା କଣ ମୋ ଭାଇ ମତେ ନ ପଚାରିକି? ନା ତୋର ଯେତେବେଳେ ଯୌବନ ବିକଶିତ ହେଲା, ତୋ ବାପା ସମସ୍ତ ପାରିଷଦ ବର୍ଗକୁ ଡାକିଲା, ମୋ ଝିଅ ରୁକ୍ମିଣୀର ବାହାଘର ହବ, ତମେ ଏଠି ଯେତେ ବସିଛ ସଭା ପାରିଷଦ ବର୍ଗେ, ମୋ ଝିଅ ପାଇଁ କିଏ ଯୋଗ୍ୟ ବର ଦେଖିଛ ଟିକେ ମତେ କହ। ଆଉ ମୋ ଝିଅ ପାଇଁ ଯଦି ଯୋଗ୍ୟ ବର ନ ମିଳେ ବା ତା ମନ ପସନ୍ଦ ନ ହୁଏ, ଏ ହାତରେ ନାଇଁ ନାଇଁ କରିବ, ବିଧାନସଭାରେ ଏମଏଲଏ ଚୌକି ମୋ ଡାଇଲଗରେ ତୁ ଏଣ୍ଡ କରିବୁ ଚଢି ଯାଇଥିବୁ। ବିଧାନସଭାରେ ଏମଏଲଏ ଚୌକି ବାରିଲା ଭଳିଆ ଭୋଟ। ରୁକ୍ମିଣୀର ବାହାଘର ପାଇଁ ସଖୀ କହୁଛି ରୁକ୍ମିଣୀ, ତୋ ବାପା ସଭାକୁ ଡାକିଲା, ହେ ବାବୁ ମାନେ, ମୋ ଝିଅ ବାହାଘର ହବ। ଅମାତ୍ୟ କହିଲା, ତମ ଝିଅ ବାହା ହବ ଚନ୍ଦ୍ରକୁ, ରୁକ୍ମିଣୀ ବାହା ହବ ଚନ୍ଦ୍ରକୁ। ଜଣେ ମନା କଲେ, କହିଲେ ନାଇଁ, ଚନ୍ଦ୍ରକୁ ରୁକ୍ମିଣୀ ଫିଟିଙ୍ଗ ନୁହଁ।
କାହିଁକି?
ନା କାହିଁକି ଫିଟିଙ୍ଗ ନୁହଁ? ନା ଉଦୟାଚଳ ସଂଯୋଗ ରକ୍ତେ ଲାଞ୍ଛନା ଯୋଗୁ, ଆରେ ବ୍ରଜା କବି ପଞ୍ଜା କବି କନ୍ଦ ବ୍ରଜା କବି କୁନ୍ଦ ନାରୀ ନନ୍ଦନା, ଆରେ ତୁଳସାରୀ ତାଙ୍କୁ ଯାଜା ବିରିତି ଜନମ ସେହି ବଂଶରେ, ଆରେ ନୃପ ହାସେ ତୁଳି ବସିଲେ, ଆରେ ନୃପ ଏ କି କାର୍ଯ୍ୟ ସେ ପୂଜ୍ୟ ଲଗ୍ନ ବେଳେ ବସିଲେ। ଅମାତ୍ୟ କହିଲେ ହବନି। ନା କାହିଁକି? ନା ହେ ମଣିମା, ତମେ ଚନ୍ଦ୍ରବଂଶୀ, ଚନ୍ଦ୍ରକୂଳରେ ଜନ୍ମ, ତେଣୁ ରୁକ୍ମିଣୀ ଆଉ ଚନ୍ଦ୍ର ବୁଢା ବା ନାତୁଣୀ ହେବେ। ଜେଜେ ବାପା ନାତୁଣୀକି ଟିକେ ରହସ୍ୟ କରିଦବ, ବାହା ହେଇପାରିବ କି? ତମେ ସେଇ ବଂଶରେ ଜନ୍ମ ହେଇପାରିବ ନେଇ।
ଚନ୍ଦ୍ର ବାହା ହେଇପାରିବନି ରୁକ୍ମିଣୀକି।
ଚନ୍ଦ୍ର କେବେ ହେଲେ ରୁକ୍ମିଣୀ ବାହା ହେଇପାରିବେ?
ମନ୍ତ୍ରୀ ଠିଆ ହେଇକି କହିଲେ, ମଣିମା, ଗୋଟେ କାମ କରିବା,
ହଁ, କହ କହ ମନ୍ତ୍ରୀ କହ।
ଆମ ରୁକ୍ମିଣୀକି ଶିବ ସାଙ୍ଗରେ ବାହାଘର କରିଦେବା।
ହଁ, ଠିକ ଅଛି, ଭଲ ଭଲ ପ୍ରସ୍ତାବ।
ଶିବ ମହାପୁରୁ ବାହା ହେବେ କାହାକୁ? ରୁକ୍ମିଣୀ।
ହଁ,
ପୁରୋହିତ କହିଲେ, ନାଇଁ ଆଜ୍ଞା, ହବନି।
କହ ଭାଇ କହ।
ନା, କାହିଁକି ହବନି? ନା, ପୁରୋଧା କହେ କସତି, ପୁରୋଧା କହେ କସତି, ଶିଳା ପରିରେ ଧୁର୍ଜ ହତି, ଗୋଳାକୁ ଗରଳ ପାଶେ କରିଅଛନ୍ତି। କଲା ବାହୁରେ ଖାଲ ଖାଯାଉ ସଚିବ ବଦନ୍ତି ତ ଭଲାରେ, ଅର୍ଦ୍ଧାସନବତୀ ହୈମବତୀ ହୁଅନ୍ତି। ଏ ଜେମା ସଙ୍ଗେ ସର୍ବସ୍ଥାବର ଭଲାରେ, ଦିଶୁ ନାହିଁ କାହିଁ ଏ ଭୂକଳ୍ପ ସାଗର। କବି କହିଲେ, ଶିବ ବାହାଇ ପାରିବେନି। ନା, କାହିଁକି? ନା, ରୁକ୍ମିଣୀଟା ଗୋରୀ, ଶିବ ଗୋରା। ଶିବଙ୍କର କଣ୍ଠ ଚକ୍ରରେ ଅଛି ଗରଳ ବୋଲେ ବିଷ।
ବିଷ ବିଷ।
ଇଏ ସ୍ତ୍ରୀ ହେଇକି ତ ସ୍ୱାମୀ ଅଇଁଠା ଖାଇପାରିବନି।
କାହିଁକି?
ଖାଉ ଖାଉ ଶିବ ଯଦି କୋଉଦିନ ଟିକେ ଖାସି ଦବ, ତା କଣ୍ଠରୁ ବିଷ ଗୁଡା ବାହାରି ପଡିବ।
ହଁ, ମେଞ୍ଚାଏ ହବ ଥାଳିରେ ପଡ଼ିଗଲେ, ପିଇଦେଲେ ଖାଇଦେଲେ ସାଙ୍ଗେ ସାଙ୍ଗେ ମରିଯିବ।
ଆମ ଝିଅ ରୁକ୍ମିଣୀ ତ ତା ଅଇଁଠା ଖାଇଲେ ମରିବ।
ହଁ, ତାକୁ ବାହା ହେଇପାରିବେ।
ଇଏ ଏକ ନ୍ୟାୟ।
ବାସ୍।
ଦି ନମ୍ବର ନ୍ୟାୟ, ଅର୍ଦ୍ଧାସନବତୀ ହୈମବନ୍ତୀ।
ଦିଅ।
ଗୋଟାଏ ପୁରୁଷର ବାଁ ଗୋଡ଼ରେ କିଏ ବସେ? ଯୋଉଠିକି ମୋ ବାପା ଦେଖାଇଲ, ଗୋଟେ ପୁରୁଷର ବାଁ ଗୋଡ଼ରେ କିଏ ବସେ?
ଭାରିଯା ସ୍ତ୍ରୀ। ମଉସା କହୁନାହାନ୍ତି କଣ
ରବେ ବସ।
ମଉସା?
ନାରୀର ଗୋଟେ ନାଁ ହେଲା ବାମାଙ୍ଗୀ।
ହଁ ହଁ,
ସ୍ତ୍ରୀର ଆସନ ସ୍ୱାମୀର ବାମ କୂଳ।
ହଁ,
ଗୋଟେ ପୁରୁଷର ଡାହାଣ କୂଳରେ କିଏ ବସେ?
ତା ଶାଳୀ ବସିବ।
ରବେ ସ୍ତ୍ରୀ ବସେ ବାମ କୂଳରେ, ଡାହାଣ କୂଳରେ କିଏ ବସିବ?
ଆଉ ଶାଳୀ ମଧ୍ୟରେ କିଏ କହୁନା?
ର
କିଏ ଯୋଉ କହିଲେ?
ଏଇ ଅଞ୍ଚଳର ଜଣେ କବି, କାଶିଆଡିହି ପାଖରେ ବଳରାମପୁର,
ଆଜ୍ଞା ଆଜ୍ଞା।
ଜଣେ ହାଇସ୍କୁଲ ଟିଚର, କବି ପ୍ରଦୀପ ତୃତୀୟ ଭଞ୍ଜ ବିପିନ ବିହାରୀ।
ବାସ୍।
ପୁରୁଷର ଡାହାଣ କୂଳରେ କିଏ ବସେ?
ଦାସେ କଣ ଆଜ୍ଞା?
କଣ କହିଲେ? କହିଲେ, କୌରବ କରି ମଧ୍ୟେ ଶାକାହାରୀ ଏ ଦକ୍ଷିଣ ଜାନୁରେ ପରିବର ଏକମାତ୍ର କରି କନ୍ୟା ଯୋଗ୍ୟତା ତାରେ। ପୁରୁଷ ପୁଅର ଡାହାଣ କୂଳରେ ବସିବାର ଅଧିକାର ଜଣକର, ସେ ତା ଝିଅ।
କିଏ? ଓହୋ, ତା ଝିଅ। ଆଉ ଦାସୀ କହୁଛି ଶାଶୁ।
ରବେ ଶାଶୁ ବସିବ।
ନା,
ଡାହାଣ କୂଳରେ ବସେ ଝିଅ, ବାମ କୂଳରେ ବସେ ସ୍ତ୍ରୀ।
ସ୍ତ୍ରୀ ଆଜ୍ଞା।
ପୁରୋହିତ କହିଲେ, ହେ ମହାରାଜ, ରୁକ୍ମିଣୀ ଯଦି ବାହା ହବ ଶିବକୁ, ବାମ କୂଳରେ ବସିଛି ମା ଦୁର୍ଗା ବୋଲେ ପାର୍ବତୀ, ରୁକ୍ମିଣୀ ବସିବ ଯାଇ ଡାହାଣ କୂଳରେ, ରୁକ୍ମିଣୀ ହବ ଝିଅ, ଶିବ ହବ ବାପା।
ପାର୍ବତୀ, ପାର୍ବତୀ ଆଜ୍ଞା। ହଁ, ବାପା।
ତେଣୁ ଏ ଶିବକୁ ଲାଗିବ ଦୋଷ କନ୍ୟା ହରଣ।
ବାହା ଶିବକୁ ମା ନିଆଁ ରୋଷ ମାତୃ ହରଣ ରୋଷ। ଏ ଯୋଉ ରୁକ୍ମିଣୀ ବାହା ହବ, ଶିବକୁ ଝିଅ ହରଣ ରୋଷ,
ହଁ।
ବାହା ହେଇପାରିବନି।
ନା ନା ନା।
ସମସ୍ତଙ୍କ କଥା
ନା ନା।
ଆୟୁଷ୍ମାନ ମଙ୍ଗଳ। ଶେଷରେ ରାଜା ଭୀଷ୍ମକ କହିଲା, ମୋ ଝିଅ ରୁକ୍ମିଣୀକି ବାହା ଦେବା ପାଇଁ ମୁଁ ଗୋଟିଏ ବର ଠିକ କରିଛି, ତମ ମନ ହେଲେ ତାଳିଟେ ମାରିବ,
କିଏ କୁହନ୍ତୁ କୁହନ୍ତୁ।
ଯଦି ମନ ନ ହବ ନୀରବରେ ବସିଯିବ।
ଚାପି ହେଇକି ବସିଯିବେ ଆଉ କଣ କରିବେ?
ମୋ ଝିଅ ପାଇଁ ମୁଁ ଗୋଟେ ବର ବାଛିଛି, ମନ ପସନ୍ଦ ହେଲେ ସବୁ ତାଳି ମାରିବ, ମନ ପସନ୍ଦ ନହେଲେ ମୁହଁ ତଳକୁ କରିଦବ, ମୁଁ ଜାଣିବି ଯେ ଇଏ ପ୍ରସ୍ତାବଟା ମୋ ଝିଅକୁ ଠିକ।
କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ, ପ୍ରକାଶ କରନ୍ତୁ।
ରାଜା ଭୀଷ୍ମକ କହିଲେ, ଶୈଶବେ ସକଟ ଗୁପ୍ତଟା ସୁର କିରୀଟି ରତ୍ନାୟ ଦୁଲାଳ ସିନ୍ଧବେ ଯଦୁକୁଳାଳ କାରଣାୟ ଦାସେ ପ୍ରଶଂସତେ ତୁଲ୍ୟ ସମାଦବ ସଦା। ଅର୍ଥଟା କଣ? ଭୀଷ୍ମକ କହିଲେ, ମୁଁ କହିବି ମୋ ଝିଅ କାହାକୁ ବାହା, ଟିକେ ଶୁଣ।
କୁହନ୍ତୁ କୁହନ୍ତୁ।
କଂସ ବାବା ବଂଶ ନେତ୍ର ଅଞ୍ଜନର ଜନନୀ ଅଞ୍ଜନ ହୋଇଛି ଯାହା ଯୋଜନା ପରସେ। ହେମନ୍ତ ମହେନ୍ଦ୍ର ନୀଳ ମଣିଆଦି କରକୁଳ ଅଛନ୍ତି ଦ୍ୱାରକା ମଞ୍ଜୁ ମଞ୍ଜୁ ପ୍ରମାଣ କୁମାର ବଚନ ବକତା ହୋଇଥିଲେ ଦୁହେଁ କଲେ। ରାଜା ଭୀଷ୍ମକ ଉତ୍ତର ଦେଲେ, ମୋ ଝିଅ ପାଇଁ ମୁଁ ଜୁଆଇଁ ଠିକ କରିଛି।
କୋଉ ଜାଗାରେ କୁହନ୍ତୁ ଆଜ୍ଞା।
କଂସ ବାମା ବଂଶ ନେତ୍ର, କଂସ ବାମା ବୋଲେ ସ୍ତ୍ରୀ, କଂସର ଭାରିଯାର ଆଖିରୁ ସବୁଦିନ ପାଇଁ ଅଞ୍ଜନ ବୋଲେ କଳା ଦାଗକୁ ଯିଏ ଲିଭେଇ ଦେଲା, ଗଲା ବିଧବାର କଳା ପିନ୍ଧିବା ଯେ ନାହିଁ ଅଧିକାର। ଏକା ସଧବା ନେତ୍ରରେ ଅଞ୍ଜନ ଭଞ୍ଜନ। ନାରୀ ବିଧବା ହେଇଗଲେ ଆଉ ବାପାର କଳା ହେଇପାରିବ। ରାଜା କହିଲେ, କଂସର ସ୍ତ୍ରୀ ମାନଙ୍କ ଆଖିରୁ ଯିଏ କଳା ଦାଗ ଲିଭେଇଲା ମାନେ କଂସକୁ ମାରିଲା ଭାରିଯାକୁ ଯିଏ ବିଧବା। ଏ ମହେନ୍ଦ୍ର ନୀଳମଣି ରୂପକ ରତ୍ନ କୃଷ୍ଣ ହଉଛି ଗୋଟିଏ କାଳିଆ ନାଗ।
ଆଚ୍ଛା।
ମୋ ଝିଅ ରୁକ୍ମିଣୀ ହେଲା ଗୋଟିଏ ମଣି। ଦ୍ୱାରକା ରୂପକ ପେଟରା ଭିତରେ କୃଷ୍ଣ ରୂପକ ନାଗଟା ଶୋଇଛି।
ହଁ, ଏଇଟା ପ୍ରମାଣ ଦେଖନ୍ତୁ।
ଏ କୃଷ୍ଣ ରୂପକ କାଳିଆ ନାଗର ମୁଣ୍ଡରେ ମୋ ଝିଅ ରୁକ୍ମିଣୀ କି ଯଦି ବିଖଚିତ କରାଯିବ କେମିତି ହବ? କର। ସମସ୍ତେ ତାଳି ମାରି ଦେଲେ, କହିଲେ ବଢିଆ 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 ବଢିଆ।
ବଢିଆ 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 ବଢିଆ, ଠିକ ହେଲା, ଠିକ ହେଲା, ଠିକ ହେଲା, ଠିକ ହେଲା।
ସମସ୍ତେ ଠିକ କହିଲା ବେଳେ ଜଣେ ରାଗିକି ନିଆଁ ହେଲା।
କିଏ ଆଉ ଲାଗିଲା?
ସିଏ କିଏ ନା ରାଜପୁତ୍ର ରୁକ୍ମଣୀ। କହିଲା, ବାପା, ସବୁ ହବ, ଗୋଟେ ବେଇମାନ ମୂର୍ଖ ବିଜାତିଆଟା ମୋ ଭଉଣୀ କି ବାହା ହବ? ସେ କୃଷ୍ଣର ଯୋଗ୍ୟତା ନାହିଁ ମୋ ଭଉଣୀ କି ବାହା ହବା। ନା କାହିଁକି ନା ଦଳିତାଞ୍ଜନ ପ୍ରକାର ବାଇଆରେ ଯଦି ଅରୁଚିର ତୋର ଇଏ ଗୋକୁଳା କୁଳା ଅବତାର ଆୟୁ ବେଣୁ ଶିରୋମଣି କେକି ପୁଛ ଏ କାମରେ ଗୁଞ୍ଜା ଗୁଛ ତନୁଭୂଷଣ ଗାଧେନୁ ଶରଣରେ ବାୟାରେ ଧରି କଲା ସନ୍ଧ୍ୟାର ସାହକିଆ। କଣ କଲା, ବାପା, ହବନି, କୃଷ୍ଣ ସାଙ୍ଗରେ ମୋ ଭଉଣୀ ବାହା
ନା ନା,
ଦଳିତାଞ୍ଜନ ପ୍ରକାର
ତାର ରାଜକୀୟ ଆୟୁଧ କଣ?
ଅଞ୍ଜନ ବୋଲେ କଳା, କଳା ଟିକେ ନେଳିରେ ଧରିକି ଲେଠି ଦେଲେ ସିଏ ହବ ଚିକଣ କଳା।
କଣ କଳା ଆପଣ
ମୋ ଭଉଣୀ ରୁକ୍ମିଣୀଟା କୋଠା ଗୋରୁ, ସେ କାଳିଆ ଜହ୍ନି ମଞ୍ଜିଠୁ ଆହୁରି କଳା, ତାକୁ ବାହା ଦେବି ନା, ହବନି।
ନୋ not never.
ତଥାପି ହୁଅନ୍ତା କୁକୁଡ଼ା କୁଡ଼ାବତାର ଆୟୁଧ ବେଣୁ। କହିଲା, ବାପା, ଆମେ ରାଜା ଛୁଆ, କୁନୁଆ ଗାଁରେ କ୍ଷତ୍ରିୟ ପିଲା ଖଣ୍ଡା ପଡ଼ିଲେ ଧନୁ ଧରିକି ବୁଲିବ। ଯୋଉ ଗୌଡ଼ ଛୁଆଟାକୁ କହୁଛୁ ମୋ ଭଉଣୀ ବାହା, ଆମେ କ୍ଷତ୍ରିୟ, ସିଏ ଗୋପାଳ, ହବନି। ମୋ ଭଉଣୀ ଗୋରୀ, ଏଇଟା କଳା, ହବନି। ଆଉ ଏଇଟା ଏଡ଼େ ଦୁର୍ବଳ ଯେ ଏ କ୍ଷୀର ବିକା ଛୁଆ, ଏ ଦହି ବିକା ଚୋର ପିଲା ଅରଣ୍ୟ ଭିତରେ ଗାଈ ଚରେଇଲା ବେଳେ ମୁଣ୍ଡିଆ ଭିତରେ ପଡ଼ିଥିବା ଗୋଲା ବାଉଁଶରେ ସାତଟା କୋଣା କରି ଏଇଟା ଅସ୍ତ୍ର ବୋଲେ ବଇଁଶୀ କରି ଭୁକୁଛି। ସେତିକି ନୁହେଁ, ଶିରୋମଣି କେକି ପୁଛ ବାପା ଲୋ, ରାଜା ପୁଅ ହିସାବରେ ଆମେ ମୁଣ୍ଡରେ ମୁକୁଟ ପିନ୍ଧିଛେ ନବରତ୍ନ ବିଖଚିତ ମୁକ୍ତାରେ, ହେଲେ ଏ ଛୋଟ ଲୋକ ପିଲା ମୁକୁଟ ବଦଳରେ ମୁଣ୍ଡିଆରେ ନାଚୁଥିବା ଅଣ୍ଡିରା ମୟୂର ଲାଞ୍ଜକୁ ଟେକି ପୁଛ ମୟୂର ଚୂଳ ମୁଣ୍ଡରେ ବାନ୍ଧି।
ରୁଦମଣି ଗୁଞ୍ଜା ଗୁଚ୍ଛ। ଆମେ ରାଜା ପୁଅ ହିସାବରେ ଦେହରେ ହାର ମାଳ ରତ୍ନ ପିନ୍ଧିଛୁ, କିନ୍ତୁ ଏ ମୂର୍ଖ ଗୌଡ଼ ଛୁଆଟା ଅରଣ୍ୟ ଭିତରେ ଗଡଗଡିଆ କାଇଁଚ ମାଳଟାକୁ ହାର କରି ପକେଇଛି। ତଥାପି ଆମ ଝିଅକୁ ବାହା ଦିଅନ୍ତେ, ବାହା ଦେଇ ହବନି, କାରଣ ଯେତେ ଥିଲେ ଥାଉ ଗୁଣ ହଜାର,
ନା କାହିଁକି ହବନି? ଚରିତ୍ର ବିହନେ ସର୍ବସାର।
ଏ ଗୌଡ଼ ଟୋକାର ଚରିତ୍ରଟା ଠିକ ନାହିଁ। ନା ମାନେ ଏଇଟା ବ୍ରଜ ଜବା ଧରି ଲମ୍ପଟ ର।
କଣ ଖରାପ ଚରିତ୍ର?
ବାପା, ଗୋପ କଟକରେ ଯେତେ ଗୋପାଳୁଣୀ ଥିଲେ 16,000 ଗୌଡ଼, ୟାର କଣ ସମସ୍ତେ ଆଇ ନା ଜେଇ ନା ଭାଉଜ ନା ନାତୁଣୀ? ଏଥିରେ କି ପିଇସି ନାନୀ ନଥିଲେ, ମାଇଁ ନଥିଲେ, ମାଉସୀ ନଥିଲେ? କେହି ତାର ଖୁଡି ହିସାବ ହେବେ ନାହିଁ। ଏ ଛୋଟ ଲୋକ ପିଲା ସବୁ ନଷ୍ଟ କରିଦେଲା, ଚରିତ୍ରହୀନ। ସମସ୍ତଙ୍କ ଲୁଗାକୁ ଉଠେଇକି 16,000 ଗୋପାଙ୍ଗନାକୁ ଲଙ୍ଗଳା କରି ତାଙ୍କ ଲୁଗାପଟା ଉଠେଇ କଦମ୍ବ ଡାଳରେ ଥୋଇଲା। ନା କେମିତି? ଢେଙ୍କାନାଳ ଜିଲ୍ଲାର ଆଉ ଜଣେ ଗର୍ବ ଗୌରବ, ଏକଘରିଆ ଗାଁର ଯୋଗ୍ୟତମ ପୁଅ, ଜନ୍ମ ହେଲା ବାଲେଶ୍ୱରରେ, କର୍ମଭୂମି ଗଲା ଢେଙ୍କାନାଳ ଏକଘରିଆରେ, ବ୍ରହ୍ମଚର୍ଯ୍ୟ ତପଭୂମି ଗଲା 23 ବର୍ଷ ପୁରୀରେ। ସେ ଆଉ କିଏ ନୁହେଁ ଆଜ୍ଞା, ଭକ୍ତ କବି ଦୀନକୃଷ୍ଣ ଦାସ। ବହି ହେଲା ରସକଲ୍ଲୋଳ। ଗୋଟିଏ ଧାଡ଼ି କଲମ କଲେ, ଦେଖ ବାପା, ଏ ଛୋଟ ଲୋକ ଗୌଡ଼ ଛୁଆ ଗୋପାଳୁଣୀ ମାନଙ୍କୁ କେମିତି ଲଙ୍ଗଳା କରିଛି। ଏଇ ପଦ ଛାନ୍ଦ ବୋଲାରେ କେଶବ ବଲରେ ଏ ମନ୍ଦ ବିଚାରୀ ସୁମରେ ଜଗତ ପାର। ଆମ ରୁକ୍ମିଣୀ କାହାକୁ ବାହା ହବ? ରୁକ୍ମଣ କହିଲା, ମୁଁ ଠିକ କରିଦେଇଛି। ମୋ ଭଉଣୀ କାହାକୁ ବାହା ହବ ମୁଁ ଠିକ କରିଦେଇଛି। ନା କିଏ ରେ? ନା କହିଲା ଚେଦି ନଗର। ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର ଆଜି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରୁକ୍ମିଣୀ ବାହାଘର ଗୀତ ଯାଉଛି। କହିଲା ଚେଦି ନଗର ଇଏ ନଭଚନ୍ଦ୍ର ମାକୁ ବାହାର ଗୁଣ ନିକେତନ ବିନୋଦନ କେତନ ଜଘନି ବୁଣା ମାରି ନଗେନ୍ଦ୍ର ଏ ବସି ଦେବେ କଷି ଧରଇ। ମୃତ୍ୟୁଦେବ ବୋଲି ମୃତ୍ୟୁଦେବ ଡରଇ। କହିଲା ଜଣେ ବାହା ଭଉଣୀ କିଏ? ଚେଦି ରାଜ୍ୟର ରାଜା ଦମଘୋଷର ପୁଅ ଶିଶୁପାଳ ମୋ ଭଉଣୀ ବାହା। ଏ ଦ୍ୱିତୀୟ ଅର୍ଥଦାନେ କାମ ବିଧାତା ଯା ଲଲାଟରେ ଲେଖିଦବ ଏଇଟା ଦରିଦ୍ର ହବ। ଶିଶୁପାଳ ତାକୁ ଏତିକି ଧନ ଗଦେଇବ ସଂସାର ଦେଖିବା। ଦୀନ ଜଘନି, ବର୍ତ୍ତୁଳ ଜଘନି, ସୁନ୍ଦରୀ ଝିଅ, ସୁନ୍ଦରୀ ନାରୀମାନଙ୍କ ଆଗରେ ସେ ଦିନ କେତେ ବୋଲେ 15। ପ୍ରତ୍ୟେକ ସୁନ୍ଦରୀ ମାନେ ଚେହେରାକୁ ଦେଖିବାକୁ ଭଲ ପାଆନ୍ତି। ସେତିକି ନୁହଁ, ସେ ଗୋଟେ ବଳୁଆ ଅସି ଯେବେ ଅସି ବୋଲେ ଆଜ୍ଞା ଖଣ୍ଡା, ଯଦି ହାତରେ ଖଣ୍ଡାଟା ଟେକିକି ବୁଲେଇ ଦବ, ମୃତ୍ୟୁ ଦେବ ବୋଲି ମୃତ୍ୟୁ ଦେବ ଡରଇ, ଯମ ଡରିକି ଛାଡ଼ିକି ପଳେଇବ। ମୋ ଭଉଣୀ ବାହା ଶିଶୁପାଳ। ଆଖିରୁ ଦି ଟୋପା ଲୁହ ବହିଲା ରାଜା। କହିଲା ଗୋଟେ ଅସୁର ବାହା ମୋ ଝିଅ। ହେ କୃଷ୍ଣ, ମୋ ହୃଦୟ ଚେତନାରେ ମୋ ଝିଅକୁ ମୁଁ ସମର୍ପଣ କରିଦଉଛି ଆପଣଙ୍କ ଉପରେ। ହେ ନାରାୟଣ, ମୁଁ ଆଜି ଜୀବନର ସର୍ବସ୍ୱ ମୁଁ ଆପଣଙ୍କ ପାଦ ତଳେ ଦଉଛି। ହେ ଦୀନବାନ୍ଧବ, ମୋ ପୁଅ କଥା ଶୁଣନି, ମୋ କଥାକୁ ଶୁଣି ମୋ ଝିଅଟାକୁ ଆପଣାର କରିଦିଅ। ହେ କେଶବ।
ଆହେ
ପ୍ରଭୁଙ୍କୁ ଡାକିବା। ମୁଁ ତତେ କହୁଥିଲି ଯାକେ ହୋତା ପାଲାରେ ଏଗୁଡ଼ାକ ଚଳିବନି, ତୁ ଜାଣିନୁ? ତମେ ଆଉ ତ ଟିକେ ପାଳି ଧରିବ ନା କଣ? ତମ ଟଙ୍କା ଠିଆ ହେଇକି ଆଣିବ। ତାହେଲେ ଭଗବାନଙ୍କୁ ଡାକୁଛି କିଏ? ରାଜା ଭୀଷ୍ମକ, ତା ଝିଅକୁ ଏ ନିଜର କରିବା ପାଇଁ। ମୋ ଭାବକୁ ଯଦି ଗୀତଟା ଠିକ ହେଲା, ଯଦି ଶ୍ରୋତାମାନଙ୍କ ହୃଦୟକୁ ଛୁଇଁଲା, ଯଦି ଅଡିଏନ୍ସ ଗୋଟେ ତାଳି ମାରିଲେ, ମୁଁ ଜାଣିବି ଏ ଭଜନଟା ତୋ ଭାଇ ଠିକ ଗାଇଛି। ନହେଲେ ଏଇଟା ତା ବୋପାର ଛୁଆ ନୁହଁ, ଏଇଟା ଗୋଟେ ବାଷ୍ଟାର୍ଡ ପିଲା।
ଆହେ
ମୋ ଭାବକୁ ନେଇକି ଗୀତ ଏ ନିଜର କରିବା ପାଇଁ ପଦେ ଗାଇପାରିବୁ, ନହେଲେ ତୁ ଜାରଜ ଛୁଆ। ଯଦି ଶ୍ରୋତା ତାଳି ନ ମାରିଲେ ତୋ ଗୀତ ଠିକ ହେଇନି।
ମୋତେ ସବୁ କାଢ଼ି, ସବୁ କାଢ଼ି କାଗାଳ ସଜାଇ ଚରଣରେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ହେଉ ଚତୁର୍ବିଂଶା ସର୍ବଦା ମୋତେ ସେ କରନ୍ତି ଅବଶ ସର୍ବଦା। ଦାସୀ ଠାରେ ଦାସୀ ଠାରେ କରିଅଛ ଦୋଷ, କୃପାରେ ଦେବାରେ ଚାହ ମୋତେ ଆପଣାର କରିନିଅ। ଆହେ ଦୀନ
ମତେ
ଆହେ ହୃଦନାଥ ଭାବୁଛ କି ପରା ପରାଣ ବନ୍ଧୁ ହେ ନୁହେଁ ମନର ପରା। ଭାସେ ଅଭିରାମ, ଭାସେ ଅଭିରାମ ସଖିନା ଦାସୀ ଗୋ ପଦ୍ମ ପାଦେ ତାନ ଦିଅ ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ଭାରତ ନାୟକ ଚତୁର୍ଭାଗବତୀ ହରି ହେ ମୟଙ୍କ। ଜୟ ଜୟ ଜଗନ୍ନାଥ ଭକ୍ତ ଲକ୍ଷ୍ମୀଧର। ଜୟ ଜୟ ଜଗନ୍ନାଥ ବହି ଜଗନ ବନ୍ଧୁ ନାମ। ଶୁଣିବେ ଗୁଡ଼ିକ ଜନେ ପାର୍ବତୀ କରିବ ଯାହା ଠିକ ହେଇଗଲା। ରୁକ୍ମିଣୀ କି ବାହା ହବ କିଏ? ଶିଶୁପାଳ। ଶିଶୁପାଳ ଆଜି ବର ବେଶରେ ଆସି ବସ। ରୁକ୍ମିଣୀ ସଖୀ ସଙ୍ଗରେ ବୁଲୁଛି ନା ପାରିବିନି, କୃଷ୍ଣ ବିନା ମୁଁ ବଞ୍ଚି ପାରିବିନି। ନା ଚିଠି ଦେଲେ, ଲେଖିଲା ଚିଠି ନା ନିଗମ ବନିତାର ଫୁଲ ଭାସି ମଧୁର ନଈ ପଦାଙ୍ଗୁଳିରୁ ଢାଳି ଗରଳ ଏ ଯଦୁ ପାଛେ ଭାଷା ଚିନ୍ତାକୁ ହେଲ ବାସ୍ୟ। ସିନ୍ଧୁ ସିନ୍ଧୁ ଉଛ ସମ୍ପ୍ରମାତ କରତନ କରତଳି କନ ବନ।
ନର୍ତ୍ତନ କାରୀ ହରି ହେ ଜଗତ। କୃଷ୍ଣଚନ୍ଦ୍ର ପାଦ ପଦ୍ମ ସେବନ ସମ୍ଭାବ୍ୟ ମନସେ ଦୀନବତୁ ଆହୁତିର୍ଭବତୁ ହପ୍ରିୟ ବାହନେ ବାଞ୍ଛିତାର୍ଥ ଫଳ ଦେହି ପୁଣ୍ୟ। ଏ 100ଟା ଶ୍ଲୋକ ରହିଛି। କଲା ଲେଖେ ରାଘବ ଜୀବିତ ବନ୍ଧୁ ମାନେ ପ୍ରାଣ ସମର୍ପାନ ଭବେ ଜହାନ ମମେ ମାନ କୃଷ୍ଣେ ସାମ ଚିର କବି ବୀର୍ଯ୍ୟ ମେଘାନ ସନ୍ଧିଦ୍ୱୟ ଦିବାର ହଂସା। ସେତିକି ନୁହଁ, କଲା ଲେଖିଲା ଭୋଜା ଗୋବେନ୍ଦ୍ର ଜଗତ ଗଜବଳି ଇଏ ତ ବାର୍ତ୍ତବ ଶ୍ରୀବ ବିସର ସରବତ ସମ୍ପାଦ ଭୂମି ଧୂଳି ଯଦି ନଥ କସ୍ତବା ନ ପ୍ରିୟନ୍ତା ପ୍ରିୟନ୍ତା ଜଗତା ମେ। କଲା ମରିଯିବି କୃଷ୍ଣ ଭାସିଯିବ ସୁଭାସି ଦାସୀ ହେବେ ଇଏ ଚିନ୍ତା ରାଶି ନାସିବ କେ। ଆରେ ଏ ଚିନ୍ତା ରାଶି
କିଏ ଖାଇବ ନା?
ପ୍ରାଳୟେ ମାର୍ଗଣ୍ଡେ ଦଶା ପରିବ ପ୍ରାଳୟେ ଦଶାଏ ହୋଇଛି ଉଦା
ଚକୋଲେଟ ଖାଇବନି?
ରେ ସହଚରୀ ସହଚରୀ ଭାଇଲେ ଚାରି ବାଉଦାନ୍ତ ମାରଣା ବିଦନ୍ତ ଚରଣ ହରଣ କରି ଆସନ୍ତୁ ସେହି ପରମନ୍ତ ହେ। ଆରେ ସହଚରୀ ସହଚରୀ ଲେଖିଲା ରୁକ୍ମିଣୀ ଚିଠି। କୃଷ୍ଣ, ତମ ବିନା ବଞ୍ଚିବିନି। କଣ ଲେଖିଲା? ଆମେ ଗାଉ ଶୈଳେନ୍ଦ୍ର ଆଗଛ। ଗଲା ନିକ ଏହାଙ୍କ ପରିତ୍ରାଣ ବିରୋଧେ ବିଚକ୍ଷଣ ହେଲ ତନୁଜ ଭାଇ। ଏଗୁଡାକ ସବୁ ଗାଁ ଲେଖନ୍ତି ଚିଠି। ଏଗୁଡ଼ା ଚିଠି ନୁହେଁ ତୋ ବୋପା ମୁଣ୍ଡ। ଯେମିତି ଆମେ ସ୍କୁଲରେ ସାରଙ୍କ ପାଖକୁ ଚିଠି ଲେଖିଲା ବେଳେ ଲେଖୁ, ସମ୍ମାନନୀୟ କୁନୁଆ ଗ୍ରାମର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ସମିଧେଷୁ ନିବେଦ୍ୟର ଅଭିପ୍ରାୟ ଏହି କି ଯେ, ତାପରେ ସବଜେକ୍ଟ। ଜ୍ୱର ହଉଛି କି ବୋପା ମେଡିକାଲରେ ପଡ଼ିଛି କି ଭଉଣୀ ବାହାଘର ହଉଛି କି ଘରେ ଗାଈ ମରିଯାଇଛି କି ବୋପା ଷଣ୍ଢ ପେଟରେ ଭୁଜାଲି ପୁରେଇ ଦେଇଛି କି କୁଆଡେ ବୁଲି ବୁଲିବାକୁ ଯିବ, ସବଜେକ୍ଟ। ଏ ଶୈଳେନ୍ଦ୍ର ଆଗଛ ସବୁ ଗାୟକ ଗାଆନ୍ତି, ଏ ସବଜେକ୍ଟ ନୁହେଁ। କୃଷ୍ଣର ସ୍ତୁତି ଗାନ ହେଇଛି, ଚିଠି ଲେଖିଛି ରୁକ୍ମିଣୀ। କଣ ଲେଖିଛି ନା ନିରବଧି ନୀଳମଣାଇ ନିରାହାରେ ରହିବି। ଅନନ୍ତ ବାୟୁରେ ମୋ ପ୍ରାଣ ବାୟୁ ମିଶା ଅନନ୍ତ। ଆରେ ଗଲା ବ୍ୟଜନ ବ୍ୟଜନ ଛଳେ ହେଲେ ବାୟୁ ସ୍ପର୍ଶନ, ସେ ପାଣିରେ ଶାନ୍ତ ଲଭିବି ବିଭୁ ବିଶ୍ୱକାରଣ। ସମସ୍ତେ ସମସ୍ତଙ୍କ
ଠିଆ ହେଇକିରି ପିଉନୁ।
ଲେଖିଥିଲା ତ୍ରେତୟା ଯୁଗରେ ସୀତାରାମ, ଲେଖିଥିଲା ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣ, ଲେଖିଥିଲା ଦ୍ୱାପରରେ ରୁକ୍ମିଣୀ କୃଷ୍ଣକୁ, ରାଧା କୃଷ୍ଣଙ୍କୁ। କଳି ଯୁଗରେ ଜଣ ଜଣଙ୍କ ପାଖକୁ ଲେଖିଛି। ତ୍ରେତୟା ଯୁଗରେ ରାମଙ୍କ ଉଦ୍ଦେଶ୍ୟରେ ବାଲ୍ମୀକି ବନରେ ଚିଠି ଲେଖିକି ଧରିଲା ପ୍ରିୟମ୍ବଦାକୁ। ମା ସୀତା କହିଲା, ବଞ୍ଚିବିନି ଲୋ ରାମ ବିନା। ରୁକ୍ମିଣୀ କହିଲା, ମୁଁ କାନ୍ଦି କାନ୍ଦି ମରିଯିବି କୃଷ୍ଣ ତମ ବିନା। ସୀତା କହିଲା, ହେ ରାମ, ତମ ବିନା ମୁଁ ବଞ୍ଚିବିନି। ନା କାହିଁକି? ନା ମୋ ତନୁ ଦଗଧ ହେଲେ ହେବ ତ ଘା, କାହାକୁ ବଢାଇବ ପାଦ ପେସାର ଯେ ପାଦ ପେ। କହିଲା, ମୋ ତନୁ କାଷ୍ଠ ନେଇ ବର୍ଦ୍ଧ ହସ୍ତେ, ମୋ ତନୁ କାଷ୍ଠ ନେଇ ବର୍ଦ୍ଧ ପରାଇ ଦେବ ରାମ ପାଦୁକା ମତେ। ସୀତା ଲେଖିଲା ତପସ୍ୱିନୀରେ ଗଙ୍ଗାଧର ମେହେର କହିବେ, ଟିକେ ମଥୁରା ମଙ୍ଗଳରେ ଭକ୍ତ ଚରଣ କହିବେ। ରାଧା ଲେଖିଥିଲା କୃଷ୍ଣ ପାଖ। ଏଇଥିପାଇଁ ଆମ ଧର୍ମ ହଉଛି ବଡ। ସ୍ୱାମୀ ପାଇଁ ସ୍ତ୍ରୀ ସବୁ ଦେଇପାରେ। ଯାହାକୁ ମେହେର କହିଲା, ସ୍ୱାମୀ ତ ଅଗନି ଭାରା ବହିଛନ୍ତି ତୋ ଶିରେ ତାଙ୍କ ଚରଣ। କେତେ ଧୈର୍ଯ୍ୟ ତୋ ପାଇଁ ପ୍ରୟୋଜନ, ରଖିବୁ ସଦା ସ୍ମରଣ। ରାଧା ଲେଖିଲା ଚିଠି କୃଷ୍ଣ ପାଖକୁ। କଣ ଲେଖିଲା କବିରେ? କଲା ଜୀବନ ଗଲେ, ଜୀବନ ଗଲେ ଟିକି କରିବ। ଯା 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 ଜୀବନ ଗଲେ, ଯା ଯା କୃଷ୍ଣ ନାମ ମୋର ଅଙ୍ଗେ ଲେଖିବ। ଯା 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 କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ମୋ ଦେହେ ଯା ଯା କୃଷ୍ଣ ବସନ ଦେବ ଘୋଡ଼ାଇ। କହିଲା, ସବୁ ସଜନୀ କି, ସବୁ ସଜନୀ କି, ସବୁ ସଜନୀ କର ଧରି ମୁଁ ମାଗୁଛି ଏତିକି। ଲେଖିଲା ରାଧା କୃଷ୍ଣ। ରୁକ୍ମିଣୀ ଲେଖିଲା, କହିଲା, ବଞ୍ଚିବିନି, ମରିଯିବି, ରକ୍ଷା କର। ଆଜି ପ୍ରଥମ ଦିନ ପାଲା। ସେକ୍ରେଟାରୀଙ୍କ ପାଖକୁ ଫୋନ କରି କହିଥିଲି, କହିଲି ବାବୁ 6ଟାରୁ ନ ନହେଲେ 7ରୁ 10, 4 ଦିନ ଗୁଣ୍ଡିଚାପଡ଼ା ଗାଁରେ ଖଟୁଛି, ଯଦି ନଯିବି ଡେରି ହେଇଯିବ। ଆର ଗାୟକ ଅଛନ୍ତି ଶଶୀ ଦାସ, ପାଲା ଭାଙ୍ଗିଦେବ, 8 ଚଉ 32,000 ପଡ଼ିବ। ଗରିବ ଲୋକ, ବ୍ରାହ୍ମଣିଆ ଲୋକ। ଚାହୁଁ ଚାହୁଁ ଆସିକି 11:30 ଘର ଧୋଇଲାଣି। 12:30, 12ଟାରେ ସେ ପାଲା ଭାଙ୍ଗିବା କଥା। ମୁଁ କହିଛି ଆଉ ଅଧଘଣ୍ଟେ ନବ। 11:17 ହେଇଗଲା। ଆଉ ଗାଇଥିଲେ ଅଧଘଣ୍ଟେ ମୋର ଟାଇମ୍ ହେଇଥାନ୍ତା କି? ଦୁଃଖ ନଥିଲା। ତେଣୁ ଏଇଠାରେ ଆଜି ଏତିକି ବ୍ରାହ୍ମଣ ପିଲା ମାଗିଲା ବିଦାୟ।
କଲ୍ୟାଣ କରିବେ କୁନୁଆବାସୀଙ୍କୁ ମହାପ୍ରଭୁ ଦେବରାୟ। ର ଭାବିବେନି ରାତି ନେଇକି ଦେବୁ ହୋତା କଣ ଥକିକି ଆଉ ଅଧଘଣ୍ଟେ ପଳଉଛି। ଯଦି ଆଜି ଅଧଘଣ୍ଟେ ଯାଇଛି, ଇଏ ଦେଇଥିଲେ ପାଇଥିଲେ ଦେଇ କାଲି ଘଣ୍ଟାଏ ଅଧିକା। ଦ୍ୱିତୀୟ ଭାଇ ଦିଅ ରୁଣ୍ଡିଭୂତ ମୋର ମା ଭଉଣୀ ଲୋ ସର୍ବେ ଦିଅ ହୁଳହୁଳି।
ହରି ବୋଲ।
ମଙ୍ଗଳ ବାଞ୍ଛିବେ ଚକା ଡୋଳା ତୁମ କଲ୍ୟାଣ ହୋଇବ ଜାଣି। ଏ ଆନନ୍ଦ ସାଗରେ ବୀର ଦରବାରେ ହରି ବୋଲ କରତାଳି। ହୁଳହୁଳି ଦିଅ ଆନନ୍ଦ ସାଗରେ କୁନୁଆ ଧାମ ଉଜାଣି।
ହରି ବୋଲ।